ପାଇଁ ତୟାର ହଜାର ହଜାର ଆତ୍ମଘାତୀ ବିସ୍ଫୋରଣକାରୀ। ସୁସାଇଡ୍ ବମ୍ବରଙ୍କ ସଂଖ୍ୟା କହିଦେଲେ ଥରି ଉଠିବ ସାରା ବିଶ୍ୱ। ଭାରତରେ ପଶିବାକୁ ଚାପ ପକାଉଛନ୍ତି, ଯେଉଁଠି ଚାହିଁବେ କରିବେ ବ୍ଲାଷ୍ଟ। ଭାରତର ଅପରେସନ୍ ସିନ୍ଦୁରରେ ଛାନିଆ ହୋଇ ପାକିସ୍ତାନର ଗାତରେ ଲୁଚିଥିବା ଜୈସ୍ ମୁଖିଆ ଭାରତ ବିରୋଧରେ ପୁଣି ଓଗାଳିଛି ବିଷ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓ ରେକର୍ଡରେ ମସୁଦ ଅଜହର ଧମକ ଦେଉଛି ଭାରତକୁ। ଆତଙ୍କୀ ସଂଗଠନର ଚେଲାଙ୍କୁ ସମ୍ବୋଧନ କରି ଅଜହର ଦାବି କରିଛି ଯେ ଭାରତ ଉପରେ ଯେକୌଣସି ସମୟରେ ବଡ଼ ଆକ୍ରମଣ କରିବାକୁ ବିପୁଳ ସଂଖ୍ୟାରେ ଫିଦାୟିନ୍ ପ୍ରସ୍ତୁତ। ଏମାନଙ୍କ ସଂଖ୍ୟା 100 କି ହଜାରେ ନୁହେଁ, ତାଠାରୁ ବି ଅଧିକ। ପ୍ରକୃତ ସଂଖ୍ୟା କହିଦେଲେ ସାରା ବିଶ୍ୱ ଥରି ଉଠିବ। ଆତ୍ମଘାତୀ ବିସ୍ଫୋରଣକାରୀମାନେ ଭାରତରେ ପଶିବାକୁ ବାରମ୍ବାର ଚାପ ପକାଉଛନ୍ତି, ଅନୁମତି ମାଗୁଛନ୍ତି। ସଠିକ୍ ଟାର୍ଗେଟ ସହ ଲକ୍ଷ୍ୟ ପୂରଣ ପାଇଁ ଜୀବନ ଦେବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆତଙ୍କୀ ସଂଗଠନ ଜୈସ ଏ ମହମ୍ମଦର ଆକା ମସୁଦ ଅଜହରର ଏହି ଅଡିଓ ଟେପ୍ କେଉଁ ସମୟର ତାହା ସ୍ପଷ୍ଟ ହୋଇନି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତ ଉପରେ ଆକ୍ରମଣ ପାଇଁ ପାକ୍ ଯୁବକଙ୍କୁ କିଭଳି ଉସ୍କାଉଛି ମସୁଦ। ଭାରତ ବିରୋଧରେ ଅଜହରଙ୍କ ଏଭଳି ଉତ୍ତେଜନାକାରୀ ବୟାନ ନୂଆ ନୁହେଁ। ମସୁଦ ବିରୋଧରେ 2001 ସଂସଦ ଉପରେ ଆକ୍ରମଣ ଏବଂ 2008ରେ ମୁମ୍ବାଇ ଆକ୍ରମଣ ସମେତ ଅନେକ ଷଡ଼ଯନ୍ତ୍ର ଅଭିଯୋଗ ରହିଛି। 2019ରେ ମସୁଦର ଠିକଣା ଉପରେ ଅଜ୍ଞାତ ଆକ୍ରମଣକାରୀ ହମଲା କରିଥିଲେ, ଯେଉଁଥିରେ ବଞ୍ଚି ଯାଇଥିଲା ମସୁଦ। ତା ପରଠୁ ମସୁଦକୁ କୌଣସି ସାର୍ବଜନିକ ସ୍ଥାନରେ ଦେଖିବାକୁ ମିଳିନି। କୌଣସି ଗୁପ୍ତ ସ୍ଥାନରୁ ସେ ଏଭଳି ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଉଥିବା କୁହାଯାଉଛି। ପହଲଗାମ ଆତଙ୍କୀ ଆକ୍ରମଣର ବଦଲା ନେଇ ପାକିସ୍ତାନ ଉପରେ ଭାରତ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ବାହାବଲପୁର ସ୍ଥିତ ଜୈସ୍ ହେଡକ୍ୱାର୍ଟର ଉପରେ ହୋଇଥିଲା ମିସାଇଲ ଆଟାକ୍, ଯେଉଁଥିରେ ଜୈସ୍ ମୁଖିଆ ମସୁଦ ଅଜହର ପରିବାରର ଅନେକ ପ୍ରାଣ ହରାଇଥିଲେ। ଏହାପରେ ଭୟରେ ଲୁଚି ଯାଇଥିଲା ମସୁଦ। ଏବେ ପଦାକୁ ଆସି ଭାରତ ବିରୋଧରେ ପୁଣି ଓଗାଳିଛି ବିଷ। Bureau report, Odisha reporter.